ସରିଲା ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ, ମୋଟ 71% ମତଦାନ। ମାଲକାନଗିରିରେ ଭୋଟ ହାର ଉତ୍ସାହଜନକ। ମାଓ ଇଲାକାରେ ଶାନ୍ତି ଶୃଙ୍ଖଳାରେ ପଡ଼ିଲା ଭୋଟ, କାଁ ଭାଁ କେଉଁଠି ବିଶୃଙ୍ଖଳା। ଯାଜପୁର ବିଞ୍ଝାରପୁରରେ 4 ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣା, ମୁଖ୍ୟ ଅଭିଯୁକ୍ତ ରାକେଶ ମଲ୍ଲିକ ଗିରଫ, 25ରୁ ଅଧିକ ଅଟକ। ଭୋଟ ବାକ୍ସ ଉଠାଇ ପୋଖରୀରେ ଫିଙ୍ଗି ଦେଉଥିଲେ ଦୁର୍ବୃତ୍ତ। ଭିଡିଓ କରିବାରୁ ସାମ୍ବାଦିକଙ୍କୁ ମାଡ଼ମାରି କଲେ ଲହୁଲୁହାଣ। 2024 ପୂର୍ବରୁ ପଡ଼ିବ କି ତୃତୀୟ ସାମୁଖ୍ୟ ମେଣ୍ଟର ମୂଳଦୁଆ? ଆଜି ଉଦ୍ଧବ ଠାକରେ ଏବଂ ଶରଦ ପାୱାରଙ୍କୁ ଭେଟିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଥାର୍ଡ ଫ୍ରଣ୍ଟ ହେଲେ ବିଜେଡି ସାମିଲ ହେବ କି ନାହିଁ ତାର ଉପରେ ନଜର। ଜେଲ୍ ଗଲେ ସୁନାବେଡ଼ା ମ୍ୟୁନିସିପାଲିଟି ସହକାରୀ ଯନ୍ତ୍ରୀ ମନୋଜ ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଛି ଭିଜିଲାନ୍ସ। 2 ଦିନ ରେଡ୍ରେ ମିଳିଛି କୋଟି କୋଟି ଟଙ୍କାର ସମ୍ପତ୍ତି।